ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର କଥା କହିଅଛନ୍ତି। ସୂର୍ଯ୍ୟର ଉଦୟ ସ୍ଥାନଠାରୁ ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ ସେ ପୃଥିବୀକୁ ଆହ୍ୱାନ କରିଅଛନ୍ତି। ସୌନ୍ଦର୍ଯ୍ୟର ସିଦ୍ଧି ସ୍ୱରୂପ ସିୟୋନଠାରୁ ପରମେଶ୍ୱର ପ୍ରକାଶିତ ହୋଇଅଛନ୍ତି। ଆମ୍ଭମାନଙ୍କର ପରମେଶ୍ୱର ଆସିବେ ଓ ନୀରବ ରହିବେ ନାହିଁ। ତାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରିବ, ତାଙ୍କ ଚତୁର୍ଦିଗେ ଅତ୍ୟନ୍ତ ଝଡ଼ମୟ ହେବ। ସେ ଆପଣା ଲୋକଙ୍କୁ ବିଚାର କରିବା ନିମନ୍ତେ ଉପରିସ୍ଥ ସ୍ୱର୍ଗରୁ ଓ ପୃଥିବୀକି ଡାକିବେ। ସେ ଆପଣା ଲୋକମାନଙ୍କୁ ବିଚାର କରିବା ନିମନ୍ତେ ଉପରିସ୍ଥ ସ୍ୱର୍ଗରୁ ଓ ପୃଥିବୀକି ଡାକିବେ, ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ସଙ୍ଗେ ନିୟମ କରିଅଛନ୍ତି। ଆମ୍ଭର ସେହି ସଦ୍ଭକ୍ତଗଣକୁ ଆମ୍ଭ ନିକଟରେ ଏକତ୍ର କର। ପୁଣି ସ୍ୱର୍ଗ ତାହାଙ୍କର ଧର୍ମ ପ୍ରକାଶ କରିବ, କାରଣ ପରମେଶ୍ୱର ସ୍ୱୟଂ ବିଚାରକର୍ତ୍ତା। ହେ ଆମ୍ଭର ଲୋକମାନେ, ଶୁଣ, ଆମ୍ଭେ କଥା କହିବା। ହେ ଇସ୍ରାଏଲ, ଶୁଣ, ଆମ୍ଭେ ତୁମ ବିଷୟରେ ସାକ୍ଷ୍ୟ ଦେବା। ଆମ୍ଭେ ହିଁ ପରମେଶ୍ୱର, ତୁମ୍ଭର ପରମେଶ୍ୱର। ତୁମେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର ଓ ସର୍ବୋପରିସ୍ଥଙ୍କ ଉଦ୍ଦେଶ୍ୟରେ ଆପଣା ମାନତ ପୂର୍ଣ୍ଣ କର। ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ସହିତ ଆଜିର ଏହି ପବିତ୍ର ପ୍ରାର୍ଥନା ସଭାକୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହତ ନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ପୁଣି ଥରେ ଏ ପ୍ରାର୍ଥନା ସଭାରେ ମିଳିତ ହେବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଆଜି ବିଶ୍ୱାସୀ ନିମନ୍ତେ ଏକ ବଡ଼ ସୁଯୋଗ ଅଟେ। ଭାଇ ଭଉଣୀମାନେ, ଅନେକ ସମୟରେ ଏ ପ୍ରାର୍ଥନାର ଗୁରୁତ୍ୱକୁ ଆମମାନେ ଅନୁଭବ କରିନଥାଉ। ପ୍ରାର୍ଥନା ଯେତେବେଳେ ଆମେ କରୁ, ଆମେ ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହଉ ଏବଂ ପ୍ରାର୍ଥନାର ଶକ୍ତିକୁ ଆମେମାନେ ଅନୁଭବ କରିଥାଉ, କାରଣ ପ୍ରାର୍ଥନା ମହତ୍ ମହତ୍ କର୍ମ ସାଧନ କରିଥାଏ। ବିଶ୍ୱାସୀ ଜୀବନରେ ଯେତେବେଳେ ପ୍ରାର୍ଥନାର ଅଭାବ ଦେଖାଯାଏ, ଆଉ ବିଶ୍ୱାସୀ ଆଉ ସେ ଦୁର୍ବଳ ହୋଇପଡ଼େ ଏବଂ ଆଉ ଯେତେବେଳେ ସେ ପ୍ରାର୍ଥନାରୁ ଦୁର୍ବଳ ହୋଇପଡ଼େ, ଆଉ ସେ ସମୟରେ ସେ ତାର ଆତ୍ମିକ ଜୀବନ ଦୁର୍ବଳ ହୋଇପଡ଼େ। ସେଥିପାଇଁ ଆଜି ଆମମାନେ ପ୍ରଭୁ ଆମମାନଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି, ଏ ପ୍ରାର୍ଥନା ସଭାରେ ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବା। ଆସନ୍ତୁ, ଆମମାନେ ଆଜିର ଏ ପ୍ରାର୍ଥନା ସଭାକୁ ପ୍ରାର୍ଥନାର ସହିତ ଆରମ୍ଭ କରି ଆମମାନେ ପ୍ରଭୁଙ୍କ ଚରଣ ନିକଟକୁ ଯିବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ଏତେବେଳେ ତୁମର ପବିତ୍ର ଗୌରବ ନାମର ଧନ୍ୟବାଦ କରୁ କରୁ, ତୁମ ପବିତ୍ର ନାମର ପ୍ରଶଂସା କରୁ କରୁ ପ୍ରଭୁ, ତୁମର ଦୟାର ସିଂହାସନ ନିକଟକୁ ଆସୁଅଛୁ। ହେ ଧର୍ମମୟ ପରମେଶ୍ୱର, ହେ ଆମମାନଙ୍କର ଶାନ୍ତିଦାତା, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ହେ ନିତ୍ୟ ଜୀବିତ ପରମେଶ୍ୱର, ତୁମ ପବିତ୍ର ନାମର ଧନ୍ୟବାଦ ହଉ, କାରଣ ତୁମେ ଆମମାନଙ୍କୁ ପ୍ରେମ କରି ପ୍ରଭୁ ତୁମ ନିକଟକୁ ତୁମେ ଆମମାନଙ୍କୁ ଆକର୍ଷଣ କରିଅଛ। ହଁ ପ୍ରଭୁ, ଆଉ ତୁମେ ଆମମାନଙ୍କୁ ତୁମର ପରିଚୟ ଦେଇଅଛ, ତୁମ ପ୍ରେମର ପରିଚୟ ଦେଇଅଛ। ତୁମେ ଆମମାନଙ୍କର ସ୍ୱର୍ଗସ୍ଥ ପ୍ରେମମୟ ପିତା, ଯିଏକି ଆପଣା ସନ୍ତାନମାନଙ୍କର ଡାକ ଶୁଣିବା ପାଇଁ, ପ୍ରାର୍ଥନା ଶୁଣିବା ପାଇଁ, ସେମାନଙ୍କ ସହିତ ଆଳାପ କରିବା ପାଇଁ, ସେମାନଙ୍କ କଥା ଶୁଣିବା ପାଇଁ ଯେ ସବୁବେଳେ, ହଁ ପ୍ରଭୁ, ଆଉ ସେ ଆମମାନଙ୍କର ନିମନ୍ତେ ଚିନ୍ତା କରନ୍ତି, ଆମର ଡାକ ଶୁଣିବା ପାଇଁ ବ୍ୟଗ୍ର ଅଟନ୍ତି। ପ୍ରିୟ ପ୍ରଭୁ, ଆଜିର ଏ ପ୍ରାର୍ଥନା ସଭାରେ ଆମେ ନିଜ ନିଜକୁ ତୁମର ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ଏ ପ୍ରାର୍ଥନା ସଭା ଦ୍ୱାରା ତୁମ ନାମ ଉଚ୍ଚୀକୃତ ହଉ ପ୍ରଭୁ। ପ୍ରଭୁ, ତୁମେ ସବୁବେଳେ ଆମମାନଙ୍କର ପ୍ରାର୍ଥନା ଶୁଣିଛ, ଆଜି ମଧ୍ୟ ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିବ। ହେ ପ୍ରିୟ ପ୍ରଭୁ, ଆସ ଏତେବେଳେ, ହଁ ପ୍ରଭୁ, ଏ ପ୍ରାର୍ଥନା ସଭାକୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ। ଆଜି ଯେଉଁ ଭାଇ ଭଉଣୀମାନେ ଏ ପ୍ରାର୍ଥନା ସଭାରେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ଓ ପ୍ରଭୁ ଆଉ ହୃଦୟର ପ୍ରାର୍ଥନା ଓ ପ୍ରଭୁ ତୁମେ ସେମାନଙ୍କର ଶୁଣ। ଯାହାର ଯାହା ଅଭାବ ରହିଛି, ଯାହାର ଯାହା ପ୍ରୟୋଜନ ରହିଛି, ଯାହାର ଯାହା ସମସ୍ୟା ରହିଛି, ଦୁଃଖ ଚିନ୍ତା ରହିଛି, ତାହା ତୁମେ ହରଣ କର ଏବଂ ପ୍ରଭୁ ତୁମର ଶାନ୍ତିରେ ତୁମ ଲୋକମାନଙ୍କୁ ତୁମେ ପରିପୂର୍ଣ୍ଣ କର। ତୁମର ଶାନ୍ତି ପ୍ରତ୍ୟେକଙ୍କ ଉପରକୁ ଓହ୍ଲେଇ ଆସୁ।
ବୋଲି ଆମମାନେ ପ୍ରାର୍ଥନା କରୁଛୁ। ଆସ ପ୍ରଭୁ, ଏ ଉପାସନାକୁ ତୁମେ ଆଶୀର୍ବାଦ କର। ଏ ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ଦିବ୍ୟ ଚାଳନାରେ ଆମ ସମସ୍ତଙ୍କୁ ପରିଚାଳିତ କର। ଏହି ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆମମାନେ ଗୋଟେ ଗୀତ ବୋଲିବା ଏବଂ ପ୍ରଭୁଙ୍କର ପ୍ରଶଂସା କରିବା।
ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ, ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ, ଜୀବନର ଭାର ନେଇ। ତାଙ୍କରି ଦୟାର ହୃଦୟ ପାରେନି, ତାଙ୍କରି ଦୟାର ହୃଦୟ ପାରେନି, ଆମରି ଦୁଃଖକୁ ସହି, ଆମରି ଦୁଃଖକୁ ସହି। ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ, ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ, ଜୀବନର ଭାର ନେଇ। ଆମ ଲାଗି ଝରେ ଅଶ୍ରୁ ଝରଣା, ପ୍ରାର୍ଥନା ରୂପ ନେଇ। ଆମ ଲାଗି ଝରେ ଅଶ୍ରୁ ଝରଣା, ପ୍ରାର୍ଥନା ରୂପ ନେଇ। ପିତା ଈଶ୍ୱରଙ୍କ ପବିତ୍ର ବେଦୀରେ ସେ ମାଗନ୍ତି ଆମ ପାଇଁ। ପ୍ରୟୋଜନ ଥାଏ ଯାହା କିଛି ଆମ, ପ୍ରୟୋଜନ ଥାଏ ଯାହା କିଛି ଆମ, ସେ ଦିଅନ୍ତି ପ୍ରେମ ବହି, ସେ ଦିଅନ୍ତି ପ୍ରେମ ବହି। ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ, ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ, ଜୀବନର ଭାର ନେଇ। ହଜିଗଲେ ଆମେ ପାପ ଅନ୍ଧାରେ, ସେ କରନ୍ତି ପ୍ରାୟଶ୍ଚିତ। ହଜିଗଲେ ଆମେ ପାପ ଅନ୍ଧାରେ, ସେ କରନ୍ତି ପ୍ରାୟଶ୍ଚିତ। ଶୁଚି କରିବାକୁ ଢାଳି ଦେଇ ଯାନ୍ତି ନିଜ ବହୁ ମୂଲ୍ୟ ରକ୍ତ। କ୍ଷମାର ପ୍ରାର୍ଥନା ସେ କରନ୍ତି ଖାଲି, କ୍ଷମାର ପ୍ରାର୍ଥନା ସେ କରନ୍ତି ଖାଲି, ଆମ ପାଇଁ, ଆମ ପାଇଁ, ଆମ ପାଇଁ, ଆମ ପାଇଁ। ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ, ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ, ଜୀବନର ଭାର ନେଇ। ତାଙ୍କରି ଦୟାର ହୃଦୟ ପାରେନି, ତାଙ୍କରି ଦୟାର ହୃଦୟ ପାରେନି, ଆମରି ଦୁଃଖକୁ ସହି, ଆମରି ଦୁଃଖକୁ ସହି। ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ, ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ, ଜୀବନର ଭାର ନେଇ, ଜୀବନର ଭାର ନେଇ, ଜୀବନର ଭାର ନେଇ।
ଆମମାନେ ପ୍ରାର୍ଥନାକୁ ଯିବା ପୂର୍ବରୁ ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ଆଉ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ଆଜି ଧ୍ୟାନ କରିବା, ତା ଆପଣମାନେ ପାଇବେ ଯାକୁବ ତାର 5 ପର୍ବ 13 ଏବଂ 14 ପଦ। James chapter 5 verse 13 and 14. ମୁଁ ଓଡ଼ିଆ ବାଇବଲରୁ ପାଠ କରୁଛି। ଦୟାକରି ଆପଣମାନଙ୍କର ନିଜ ନିଜର ବାଇବଲକୁ ଦେଖନ୍ତୁ, ଯଦି ଆପଣଙ୍କ ସାଙ୍ଗରେ ବାଇବଲ ଅଛି। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ତୁମମାନଙ୍କ ମଧ୍ୟରୁ କ'ଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କ'ଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ। ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତା ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁଙ୍କର ଏହି ପବିତ୍ର ବାକ୍ୟର ମର୍ମ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କର ସହାୟତା ସେ ଆମମାନଙ୍କୁ ପ୍ରଦାନ କରନ୍ତୁ। ଆସନ୍ତୁ, ଆମେ ଏହି ସମୟରେ ପ୍ରଭୁଙ୍କ ବାକ୍ୟ ଶୁଣିବା। ଆଜି ଆମମାନେ ବିଶେଷ ଆନନ୍ଦିତ ଯେ ଆମମାନଙ୍କର ମଣ୍ଡଳୀର ଡିକନ ଭାଇ ବିଭୂତି ରଞ୍ଜନ ସେନ ଉପସ୍ଥିତ ଅଛନ୍ତି। ଆଉ ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ଆମମାନଙ୍କର ସେନ ଭାଇ ସେ ଜଣେ ଉଦ୍ୟୋଗୀ ବା ଭାଇ ଅଟନ୍ତି। ପ୍ରଭୁଙ୍କ ସେବାରେ ବହୁତ ଉଦ୍ୟୋଗୀ। ପ୍ରଭୁ ତାଙ୍କୁ ଯେଉଁ ସମସ୍ତ ଦକ୍ଷତା ଦେଇଛନ୍ତି, ଏ ବୟସରେ ମଧ୍ୟ ଅନେକଙ୍କ ପାଇଁ ସେ ଦୌଡ଼ା ଧାପଡ଼ା କରିପାରନ୍ତି। ଆଉ ପ୍ରଭୁ ତାଙ୍କୁ ଯେଉଁ ଉଦ୍ୟୋଗୀ ମନ ଦେଇଛନ୍ତି, ସେଥି ନିମନ୍ତେ ଆମେ ଈଶ୍ୱରଙ୍କର ଧନ୍ୟବାଦ କରୁ। ମୁଁ ଏତେବେଳେ ସେନ ଭାଇଙ୍କୁ ଅନୁରୋଧ କରିବି, ସେ ସମ୍ମୁଖକୁ ଆସିବେ ଏବଂ ପ୍ରଭୁ ତାଙ୍କ ଅନ୍ତରରେ ଯେଉଁ ବାକ୍ୟ ଦେଇଛନ୍ତି, ତାହା ସେ ଆମମାନଙ୍କ ମଧ୍ୟରେ ପରିବେଷଣ କରିବେ। ଭାଇ ବିଭୂତି ରଞ୍ଜନ ସେନ।
ଧନ୍ୟବାଦ ଦେଉଛି ପ୍ରଭୁଙ୍କର ସେ ମହାନାମକୁ। ଆଜି ପରି ଏଇ ଗୁରୁବାର ପ୍ରାର୍ଥନା ସଭା ବା କୁଟୀର ପ୍ରାର୍ଥନା ସଭାର ସନ୍ଧ୍ୟା ସମୟରେ ଆମମାନଙ୍କୁ ଆଜି ଏକତ୍ରିତ ପ୍ରଭୁ କରିଛନ୍ତି। ତାଙ୍କର ମହାଦୟା ଅନୁଗ୍ରହ ନିମନ୍ତେ ଆମମାନେ ଧନ୍ୟବାଦ କରୁଛୁ, ଗୌରବ କରିଛୁ। ଆଉ ବିଶେଷ ଭାବରେ ଧନ୍ୟବାଦ ଦିଏ ଯେଉଁମାନେ ସମସ୍ତେ ବର୍ତ୍ତମାନ ଆମମାନେ ଏଇ ମିଡ଼ିଆ ମାଧ୍ୟମରେ ଆମମାନେ ବାକ୍ୟ ଶୁଣିବା ପାଇଁ ସୁଯୋଗ ପାଇଛୁ, ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ। ଆଉ ଧନ୍ୟବାଦ ଦିଏ ମଧ୍ୟ ଆମମାନଙ୍କର ଆଉ ପାଷ୍ଟୋରାଲ ଟିମ୍କୁ ଏବଂ ଆମମାନଙ୍କର ଟେକ୍ ଟିମ୍କୁ, ଯେଉଁମାନେ କି ବହୁ ପରିଶ୍ରମ କରି ଏ ସମସ୍ତ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆଉ ଏତେବେଳେ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଆସୁ ଆମମାନେ ଯେଉଁ ବାକ୍ୟ ଆମମାନଙ୍କର ପଢ଼ାଯାଇଛି, ମୁଁ ଆଉ ଥରେ ତାକୁ ରିପିଟ୍ କରିଦେଉଛି। ଯାକୁବଙ୍କ ପତ୍ର ତାର 5 ପର୍ବ 13 ଆଉ 14 ପଦ। ସେଠାରେ ଏପରି ଲେଖାଯାଏ, ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କ'ଣ ଆନନ୍ଦିତ ଅଟେ? ସେ ଗୀତଗାନ କରୁ। ମଣିଷର ମନ ସ୍ପର୍ଶକାତର। ଟିକେ ଆନନ୍ଦିତ ହେଲେ ସେ ହସି ପକାଏ, ଆଉ ଅତି ଆନନ୍ଦିତ ହେଲେ କାନ୍ଦି ପକାଉ। ଆମର ଆନନ୍ଦାଶ୍ରୁ ଗଡ଼ି ପଡ଼େ। ଶାସ୍ତ୍ରରେ ଲେଖାଯାଏ ଯେ ଆନନ୍ଦିତ ସେ ଗୀତଗାନ କରୁ। ଠିକ୍ ସେହିପରି ଟିକେ ଦୁଃଖ ପାଇଲେ ମନ ଖରାପ କରୁ, ଅତି ଦୁଃଖ ହେଲେ ଆମମାନେ ଭାଙ୍ଗି ପଡ଼ୁ, ଶେଷରେ କାନ୍ଦି ପକାଉ। ଆଉ ଏପରିକି କାନ୍ଦି କାନ୍ଦି କୋହ ଉଠିଯାଏ। ମାତ୍ର ଯାକୁବ ତାଙ୍କର ପତ୍ରରେ ଆମକୁ ଉପଦେଶ ଦିଅନ୍ତି ଯେ ଦୁଃଖ ଭୋଗ କରୁଅଛି ସେ ପ୍ରାର୍ଥନା କରୁ, କାରଣ କାନ୍ଦିବାରେ ଆମର ଦୁଃଖ ଲାଘବ ହୁଏ ନାହିଁ।
ମାତ୍ର ସମର୍ପଣର ପ୍ରାର୍ଥନାରେ ଆମର ଦୁଃଖ ଦୂର ହୁଏ। ଆମ୍ଭେମାନେ ସମସ୍ତେ ପରମେଶ୍ୱରଙ୍କୁ ଜାଣୁ। ସେ ତାଙ୍କର ଏକମାତ୍ର ପ୍ରିୟ ପୁତ୍ରଙ୍କୁ ଆମ୍ଭମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ ଜଗତକୁ ପଠାଇଲେ। ତାଙ୍କରି ସେହି ପ୍ରାୟଶ୍ଚିତ୍ତକାରୀ ଉଦ୍ଧାର କାର୍ଯ୍ୟ ଦ୍ୱାରା ବିଶ୍ୱାସରେ ପାପକ୍ଷମାର ଅନୁଭୂତି ପାଇ ଆମ୍ଭେମାନେ ପରିତ୍ରାଣର ପଥରେ ଆଗେଇ ଚାଲିଛୁ। ସେ ଯେ ଆମ୍ଭମାନଙ୍କର ପାପ ପାଇଁ କ୍ରୁଶରେ ହତ ହେଲେ, ତାହା ଜାଣି ବିଶ୍ୱାସ କରି ଜଳରେ ବାପ୍ତିସ୍ମ ହେବା ଦ୍ୱାରା ତାଙ୍କର ଆଜ୍ଞାକୁ ପାଳନ କରି ସାକ୍ଷ୍ୟ ବହନ କରୁଛୁ। ତାଙ୍କର ସୁସମାଚାରର ବାର୍ତ୍ତାବହ ଭାବରେ ଜଗତରେ ଜୀବିତ ରହି ତାଙ୍କର ଇଚ୍ଛା ସଫଳ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆମ୍ଭମାନଙ୍କର ପ୍ରାର୍ଥନା ସଦାସର୍ବଦା ସଦାପ୍ରଭୁଙ୍କୁ ସମର୍ପିତ ହେବା ଆବଶ୍ୟକ। କେହି କେହି ପ୍ରାର୍ଥନା ସମୟରେ ଯୀଶୁ ବାପା ବୋଲି ଉଚ୍ଚାରଣ କରିଥାନ୍ତି। ହଁ, ଛୋଟ ଥିଲାବେଳେ ଆମମାନଙ୍କୁ ଏହିପରି ଶିକ୍ଷା ଦିଆଯାଇଥାଏ। ମାତ୍ର ବୟସ ବଢ଼ିବା ପରେ ଆମକୁ ନିଜର ଭୁଲକୁ ସଂଶୋଧନ କରିବା ଆବଶ୍ୟକ। ଆମ୍ଭେମାନେ ବୟପ୍ରାପ୍ତ ହେବା ପରେ ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ବା ହେ ସର୍ବଶକ୍ତିମାନ ପରମେଶ୍ୱର ବୋଲି ସମ୍ବୋଧନ କରିବା ଉଚିତ। ପ୍ରାର୍ଥନା ଶେଷରେ ଏହି ପ୍ରକାର ଆମମାନେ ପ୍ରାର୍ଥନା କରିବା, ଏହି ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ବୋଲି କହିବା ଆବଶ୍ୟକ। ଆମ୍ଭେମାନେ ଯେତେବେଳେ ପ୍ରାର୍ଥନା କରୁ, ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଚାଳନା ଦିଅନ୍ତି କିପରି ଏବଂ କ'ଣ ପ୍ରାର୍ଥନା କରିବା। ଆମ୍ଭେମାନେ ଈଶ୍ୱରଙ୍କୁ ଗୌରବ ଦେବା ଉଚିତ। ଆକୁଳ ହୃଦୟରେ, ସରଳ ଭାବରେ, ଏକାନ୍ତରେ ପିତା ପରମେଶ୍ୱରଙ୍କ ଠାରେ ଆମର ନିବେଦନ ସବୁ ରଖିବା। ତହିଁରେ ଦୟାଳୁ ପିତା ଆମର ପ୍ରାର୍ଥନା ଶୁଣିବେ ଏବଂ ଆମମାନଙ୍କର ପ୍ରାର୍ଥନା ଉପରେ ସେ ସ୍ୱୀକୃତି ପ୍ରଦାନ କରିବେ। ମାତ୍ର ଆମେ କ'ଣ କରୁ? ନିଜେ ଯେନତେନ ଭାବରେ ପ୍ରାର୍ଥନା କରିଦେଇ ପ୍ରାର୍ଥନାକାରୀ ଦଳମାନଙ୍କୁ ପ୍ରାର୍ଥନା ଅନୁରୋଧ ବା ପ୍ରେୟାର ରିକ୍ୱେଷ୍ଟ ପଠାଇ ଦେଉ ଆଉ ନିଶ୍ଚିନ୍ତ ଭାବରେ ଆମମାନେ ରହୁ। ହଁ, ସେମାନେ ପ୍ରାର୍ଥନା କରି କୃତକାର୍ଯ୍ୟ ହୋଇଗଲେ ପୁଣି ଧନ୍ୟବାଦ ଅର୍ପଣ କରାଇଥାଉ। ମାତ୍ର ଅକୃତ କାର୍ଯ୍ୟ ହେଲେ ଉଭୟ ପଟରୁ ନୀରବ ହୋଇଯାଉ। ଏଠାରେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଗୌରବ ତ ଦିଆଯାଏ ନାହିଁ, ମାତ୍ର ଗର୍ବର ସହିତ କହିବାର ଶୁଣାଯାଏ, ଆମେ ପ୍ରାର୍ଥନା କରିଥିଲୁ। ମାତ୍ର ପ୍ରକୃତରେ ପ୍ରଭୁଙ୍କ ଅନୁଗ୍ରହରେ ଆମର ପ୍ରାର୍ଥନା ଶୁଣାଯାଏ, କୌଣସି ଧାର୍ମିକତା ପାଇଁ ନୁହେଁ। ଯେପରି ଲେଖାଯାଏ, ଧାର୍ମିକ ବ୍ୟକ୍ତିର ଏକାନ୍ତ ପ୍ରାର୍ଥନା ଈଶ୍ୱରଙ୍କ ଅନୁଗ୍ରହରୁ ଶୁଣାଯାଇଥାଏ। ଏଠାରେ ରାଜା ହିଜକିୟଙ୍କ ବିଷୟ ମୁଁ ଉଲ୍ଲେଖ କରିବାକୁ ଚାହେଁ। ଯେତେବେଳେ ସେ ସାଂଘାତିକ ରୋଗରେ ରୋଗାକ୍ରାନ୍ତ ହେଲେ, ସେତେବେଳେ ସଦାପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ପଠାଇ କହିଲେ, ହିଜକିୟ, ତୁମ୍ଭର ଗୃହ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ଏହା ଶୁଣିବା ପରେ ହିଜକିୟ ରାଜା ଏକାନ୍ତରେ ନମ୍ର ଭାବରେ କାନ୍ଥ ଆଡ଼େ ମୁହଁ ବୁଲାଇ ରୋଦନ କରି ପ୍ରାର୍ଥନା କଲେ। ତାହା ସଦାପ୍ରଭୁଙ୍କ ହୃଦୟକୁ ଦୟାରେ ବିଗଳିତ କରିଥିଲା। ଆଉ ତାହାଦ୍ୱାରା ସଦାପ୍ରଭୁ ପୁଣି ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରି ତାଙ୍କର ଆୟୁ ଆହୁରି 15 ବର୍ଷ ବଢ଼ାଇ ଦେଲେ ଏବଂ ରୋଗମୁକ୍ତ କଲେ। ଏହା କ'ଣ ଆମମାନଙ୍କ ପାଇଁ ଆଦର୍ଶ ପ୍ରାର୍ଥନା ନୁହେଁ? ଆମ୍ଭେମାନେ କିନ୍ତୁ ବହୁଦିନ ବଞ୍ଚିବା ପାଇଁ ପ୍ରାର୍ଥନା କରିଥାଉ। ରୋଗରୁ ଉପଶମ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ମାତ୍ର ବଞ୍ଚି ରହି ପ୍ରଭୁଙ୍କ ଗୌରବ ପରିବର୍ତ୍ତେ ନିଜର ସୁଖ ଅଭିଳାଷରେ ସମୟ କ୍ଷେପଣ କରିଥାଉ। ସେଥିପାଇଁ ଯାକୁବ 4 ପର୍ବର 3 ପଦରେ ଲେଖାଯାଏ, ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ମନ୍ଦ ଅଭିପ୍ରାୟରେ ମାଗିଥାଅ। ତେଣୁ ଆମ୍ଭେମାନେ ପ୍ରାର୍ଥନା କରିବା ସମୟରେ ପବିତ୍ର ଆତ୍ମାଙ୍କ ସହାୟତାରେ କେଉଁ ସବୁ ବିଷୟ ପ୍ରଭୁଙ୍କୁ ଗୌରବ ଦେବ, ତାହା ବୁଝି ପ୍ରାର୍ଥନା କରିବା ଆବଶ୍ୟକ। ଆମ୍ଭେମାନେ ମନେ ପକାଉ, ପ୍ରଥମ ସାମୁଏଲ ତାର 1ର 10 ପଦରେ ହାନାଙ୍କର ପୁତ୍ରଟିଏ ପାଇଁ ପ୍ରାର୍ଥନା।
ଆଉ ସେହିପରି ଦାନିଏଲ ପୁସ୍ତକର 3 ପର୍ବରେ 18 ପଦରେ ଶଦ୍ରକ, ମୈଶକ ଓ ଅବଦିନଙ୍କର ବିଶ୍ୱାସଯୁକ୍ତ ନିର୍ଭୀକ ପ୍ରାର୍ଥନା। ଦାନିଏଲ ତାର 6 ପର୍ବର 16 ପଦରେ ଦାନିଏଲଙ୍କର ସିଂହଗାତରେ ସମ୍ପୂର୍ଣ୍ଣ ରାତି ଆକୁଳ ପ୍ରାର୍ଥନା। ଏଷ୍ଟର 4 ପର୍ବର 16 ପଦ 22 ପଦରେ ଏଷ୍ଟର, ମର୍ଦ୍ଦଖୟ ଓ ସମଗ୍ର ଯିହୁଦୀ ଜାତିର ଉପବାସ ପ୍ରାର୍ଥନା। ଆଉ ଜୁନସ୍ ତାର 3ର 10 ପଦରେ ନିନିବାସୀଙ୍କର ଜୁନସ୍ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଚେତନାର ବାକ୍ୟ ଶୁଣିବା ପରେ ମନ ପରିବର୍ତ୍ତନ ଓ ଉପବାସର ପ୍ରାର୍ଥନା, ଯାହାକି ସେମାନଙ୍କୁ ସଫଳତା ଆଣିଦେଇଥିଲା। ଏହିପରି ଅନେକ ଉଦାହରଣମାନ ଆମର ଧର୍ମଶାସ୍ତ୍ରରେ ଉଲ୍ଲେଖ ଅଛି। ନୂତନ ନିୟମରେ ମଧ୍ୟ ପିତର କାରାଗାରରେ ଥିବାବେଳେ ସେ ପ୍ରାର୍ଥନା ଅନୁରୋଧ କରିନଥିଲେ, ମାତ୍ର ମଣ୍ଡଳୀ ତାଙ୍କ ପାଇଁ ନିରନ୍ତର ପ୍ରାର୍ଥନା କରୁଥିଲା। ଏହି ପବିତ୍ର ବ୍ୟକ୍ତିମାନେ ପ୍ରାର୍ଥନା ଅନୁରୋଧ ଅପେକ୍ଷା ନିଜେ ବିଶ୍ୱାସରେ ପ୍ରଭୁଙ୍କଠାରେ ପ୍ରାର୍ଥନା କରି ଉତ୍ତର ପାଇଥିଲେ, ଯାହାକି ସେମାନଙ୍କର ସମର୍ପଣ ସହିତ ଆକୁଳ ପ୍ରାର୍ଥନା ଥିଲା। ଯାକୁବ ତାର 5 ପର୍ବର 16 ପଦରେ ଲେଖାଯାଏ, ଅତଏବ ପରସ୍ପର ନିକଟରେ ଆପଣା ଆପଣା ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଲୂକ ଲିଖିତ ସୁସମାଚାର ତାର 11 ପର୍ବ 9 ପଦରେ ପ୍ରଭୁ ଯୀଶୁ ମଧ୍ୟ ନିଜେ କହିଲେ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଆମ ନିଜକୁ ମାଗିବାକୁ ବା ପ୍ରାର୍ଥନା କରିବାକୁ ହେବ। ଆମ ନିଜର ଆବଶ୍ୟକତା ପାଇଁ ଦୁଃଖ ନ କରି ନିଜକୁ ତାଙ୍କଠାରେ ସମର୍ପଣ କରିବାକୁ ହେବ। ନମ୍ରତା ସହିତ କ୍ଷମା ମାଗି ତାଙ୍କଠାରେ ପ୍ରାର୍ଥନା କଲେ ସେ ଆମ ଆଖିର ଲୁହ ଓ ହୃଦୟର କୋହକୁ ବୁଝିବା ପାଇଁ ଏକମାତ୍ର ଯୋଗ୍ୟ ପରମେଶ୍ୱର ଅଟନ୍ତି। ଆମ୍ଭେମାନେ ପ୍ରାର୍ଥନା କରିବା ସମୟରେ ପବିତ୍ର ଆତ୍ମାଙ୍କ ସହାୟତାରେ ଯେଉଁ ସବୁ ବିଷୟ ପ୍ରଭୁଙ୍କୁ ଗୌରବ ଦେବ, ତାହା ବୁଝି ପ୍ରାର୍ଥନା କରିବା ଆବଶ୍ୟକ। କାରଣ ବହୁତ ସମୟରେ ଆମମାନେ ନିଜର କୌଣସି ବିଷୟ ଥିଲେ, ଯେଉଁଟାକି ନିଜର କେବଳ ଉପକାର ହେବ, ମାତ୍ର ପ୍ରଭୁ ଗୌରବ ପାଇବେନି, ସେପରି ବିଷୟ ଆମମାନଙ୍କ ନିଜ ସୁଖ ଚିନ୍ତା କରି ଆମମାନେ ମାଗିଥାଉ, ଯେଉଁଥିରେ କି ପ୍ରଭୁଙ୍କର ତହିଁରେ ଇଚ୍ଛା ନଥାଏ କି ଆମମାନଙ୍କର ପ୍ରାର୍ଥନା ଶୁଣାଯାଏ ନାହିଁ। ଆମମାନେ ବିଶେଷ ଭାବରେ ମନେ ପକାଇ ପାରୁ ସେ ହାନାଙ୍କ ବିଷୟ, ଯାହାକି ପ୍ରଥମ ସାମୁଏଲ ତାର 1 ପର୍ବ 10 ପଦରେ ହାନା ଯେତେବେଳେ ବାରମ୍ବାର ତାଙ୍କର ପୁତ୍ରଟିଏ ପାଇଁ ପ୍ରାର୍ଥନା କରୁଥିଲେ, ମାତ୍ର ଏପରି ଏକ ସମୟ ଆସିଲା ଯେତେବେଳେ କି ସେ ବହୁତ ଆକୁଳ ହୋଇ ପ୍ରାର୍ଥନା କରୁଥିଲେ, ଆଉ ସେହି ସମୟରେ ତାଙ୍କର ଆଖିରୁ ହୁଏତ ଲୁହ ଝରି ଯାଉଥିଲା ଆଉ ତାଙ୍କର ମୁଖ କେବଳ କଥା କହୁଥିଲା, ବାହାରକୁ ଶବ୍ଦ ଶୁଭୁନଥିଲା। ଆଉ ସେହି ସମୟରେ ଏଲି ଯାଜକ ତାଙ୍କ ପାଖକୁ ଆସି ତାଙ୍କୁ ପଚାରୁଥିଲେ। ସେହି ସମୟର ପ୍ରାର୍ଥନାକୁ ଯଦି ଆମେମାନେ ଜାଣୁ ଯେ ହୃଦୟରୁ କୋହ ଉଠିଲେ କି ପ୍ରକାର ପ୍ରାର୍ଥନା କରାଯାଏ। ଆଉ ସେତେବେଳେ ହାନା ମଧ୍ୟ ଏଲି ଯାଜକଙ୍କୁ କହିଥିଲେ, ମୁଁ କୌଣସି ମଦ୍ୟପାନ କରିନାହିଁ, ମାତ୍ର ହୃଦୟର ନିବେଦନ ମୋର ସଦାପ୍ରଭୁଙ୍କ ପାଖରେ ରଖୁଥିଲି। ଆଉ ସେହି ପ୍ରକାର ପ୍ରାର୍ଥନା ପ୍ରଭୁ ଗ୍ରହଣ କରନ୍ତି। ସେହିପରି ଆମେମାନେ ଜାଣୁ ଶଦ୍ରକ, ମୈଶକ, ଅବଦିନକ ଯେତେବେଳେ କି ତାଙ୍କୁ ଅଗ୍ନିକୁଣ୍ଡରେ ପକାଇବା ପାଇଁ ରାଜାଙ୍କର ସମ୍ପୂର୍ଣ୍ଣ ପ୍ଲାନ୍ ହେଲା, ଆଉ ସେ ତାଙ୍କୁ ସେଇ ଅଗ୍ନିକୁଣ୍ଡ ପାଖକୁ ନେଇଗଲେ, ତଥାପି ତାଙ୍କୁ ଶେଷ ଚାନ୍ସ ଦିଆହେଇଥିଲା ଯଦି ସେ ତାଙ୍କର ନିର୍ମିତ ପ୍ରତିମାକୁ ପ୍ରଣାମ କରନ୍ତି। ମାତ୍ର ସେ କହିଲେ, ତିନି ଜଣ ଯାକ ଶଦ୍ରକ, ମୈଶକ, ଅବଦିନକ କହିଲେ ଯେ ଆମମାନଙ୍କୁ ପ୍ରଭୁ ରକ୍ଷା କରନ୍ତୁ ବା ନ କରନ୍ତୁ, ତଥାପି ଆମମାନେ ତୁମର ସେଇ ପ୍ରତିମା ନିକଟରେ ମୁଣ୍ଡ ନୁଆଇବୁ ନାହିଁ। ଆଉ ସେମାନେ ଯେଉଁ ପ୍ରାର୍ଥନା କରୁଥିଲେ ତାଙ୍କର ହୃଦୟରୁ, ସେ ପ୍ରାର୍ଥନା କେବଳ ପରମେଶ୍ୱର ଶୁଣିଥିଲେ। ହୁଏତ ସମ୍ମୁଖରେ ଥିବା ଲୋକମାନେ ସେ ପ୍ରାର୍ଥନା ଶୁଣିନଥିଲେ, ମାତ୍ର ପ୍ରଭୁ ତାଙ୍କୁ ଉଦ୍ଧାର କଲେ। ସେହି ପ୍ରକାର ଦାନିଏଲକୁ ଯେଉଁ ସିଂହଗାତରେ ପକାଇ ଦିଆଗଲା, ଦାନିଏଲ ପୁସ୍ତକ ତାର 6 ପର୍ବ 16 ପଦରେ ଲେଖାଯାଏ, ଆଉ ରାଜା ସକାଳୁ ଯାଇକି ଯେତେବେଳେ ତାଙ୍କୁ ପଚାରୁଛନ୍ତି, ଦାନିଏଲ, ଆଉ ତୁମର ସଦାପ୍ରଭୁ କି ତୁମକୁ ଉଦ୍ଧାର କରିଛନ୍ତି? ସିଏ ସେତେବେଳେ ପୁରା ରାତ୍ରି ଧରିକି ପ୍ରାର୍ଥନା କରୁଥିଲେ, ତେଣୁ ଜାଗିକି ରହିଥିଲେ। ତେଣୁ ରାଜାଙ୍କର ପ୍ରଶ୍ନର ଉତ୍ତର ସେ ସାଙ୍ଗେ ସାଙ୍ଗେ ଦେଲେ, ଯେଉଁ ସଦାପ୍ରଭୁଙ୍କୁ ମୁଁ ସେବା କରେ ସେ ମୋତେ ଉଦ୍ଧାର କରିଛନ୍ତି, ସିଂହମାନଙ୍କ ମୁଖକୁ ସେ ବନ୍ଦ କରିଛନ୍ତି। ବଡ଼ ଆଶ୍ଚର୍ଯ୍ୟର ବିଷୟ। ଆଉ ତାହା ଆମମାନଙ୍କୁ ହୁଏତ ବିଶ୍ୱାସଯୋଗ୍ୟ ହେଇପାରେ ନ ହେଇପାରେ, ମାତ୍ର ତାହା ସବୁକିଛି ବିଷୟ ସମ୍ଭବ। ଆଉ ତାପରେ ଦାନିଏଲଙ୍କୁ ସେ ସିଂହଗାତରୁ ଅଣାଯାଇଥିଲା।
ଆଉ ଯେଉଁମାନେ ତାଙ୍କୁ ସବୁ ପ୍ଲାନ୍ କରିକି ଏଇସବୁ ବିଷୟ ଭିତରକୁ ନେଇଯାଇଥିଲେ, ସେମାନଙ୍କୁ ସିଂହ ଗାତରେ ପକାଇ ଦିଆଯାଇଥିଲା। ଆଉ ସେମାନେ ଗର୍ତ୍ତର ତଳକୁ ପହଞ୍ଚିବା ପୂର୍ବରୁ ସିଂହମାନଙ୍କର ମୁଖ ଖୋଲିଲା ଆଉ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଟାକ୍ କରିନେଲେ। ସେହି ପ୍ରକାରେ ଆମେ ଜାଣୁ ପ୍ରାର୍ଥନାର ମହତ୍ତ୍ୱ କେତେ। ଯେପରିକି ଏଷ୍ଟର ତାର 4 ପର୍ବର 16 ପଦରେ ଏଷ୍ଟର, ମର୍ଦ୍ଦଖ ଆଉ ସାରା ଯିହୁଦୀ ଜାତି ଯେପରି ହମାନ ପାଇଁ ପ୍ରାର୍ଥନା କଲେ, ଯେପରି ସେ ଯେଉଁ ପ୍ଲାନ୍ କରିଥିଲେ ହମାନ, ସେଥିରୁ ଉଦ୍ଧାର ପାଇବା ପାଇଁ, ଆଉ ସେମାନେ ଉପବାସ ପ୍ରାର୍ଥନା କରିଥିଲେ। ଆଉ ସେଇ ଉପବାସ ପ୍ରାର୍ଥନା ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ହୋଇଥିଲା। ଆଉ ତାପରେ ସଦାପ୍ରଭୁ ସବୁ ବିଷୟର ପରିବର୍ତ୍ତନ କରିଦେଲେ, ପରିସ୍ଥିତି ପୁରା ଓଲଟିଗଲା। ଯେଉଁ ହମାନ ଫାଶୀ କାଠ ତିଆରି କରିଥିଲା ମର୍ଦ୍ଦଖଙ୍କୁ ଫାଶୀ ଦେବ ବୋଲି, ସେଇ ଫାଶୀ ଖୁଣ୍ଟରେ ତାକୁ ମଧ୍ୟ ଝୁଲିବା ପାଇଁ ପଡ଼ିଲା, କାରଣ ପ୍ରଭୁଙ୍କର ଯୋଜନା ପୁରା ଭିନ୍ନ। ସେହି ପ୍ରକାର ଯଦି ଆମେମାନେ ଦେଖୁ, ଜାଣୁ, ଜୁନସ୍ ପୁସ୍ତକ ଯଦି ଆମେମାନେ ପଢ଼ୁ, ସେଠାରେ ଏକ ଉପବାସର ପ୍ରାର୍ଥନା ବିଷୟ ଲେଖାଯାଏ, ମନ ପରିବର୍ତ୍ତନ ଓ ଉପବାସର ପ୍ରାର୍ଥନା। କିପରି ଜୁନସ୍ ଯେତେବେଳେ ପ୍ରଚାର କଲେ ନିନିବିରେ, ସେତେବେଳେ ନିନିବିବାସୀ ଏକଥା ଶୁଣିଲେ ଆଉ ସେତେବେଳେ ସେମାନେ ଦୁଃଖ କଲେ, ଅଖା ପିନ୍ଧିଲେ, ଉପବାସ ରହିଲେ। ଆଉ ସେଇ ପୁରା ନିନିବାସୀ ସମସ୍ତେ ଏକକାଳୀନ ଉପବାସ ରହି ପ୍ରାର୍ଥନା କଲେ। ତାହା ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ହୋଇଥିଲା। ଆଉ ଈଶ୍ୱର ଯେଉଁ ଦଣ୍ଡ ତାଙ୍କ ପ୍ରତି ଘଟାଇବେ ବୋଲିକା ପ୍ଲାନ୍ କରିଥିଲେ, ସେଥିରୁ ସେ ନିବୃତ୍ତ ରହିଲେ, ଯାହାକି ସେମାନଙ୍କୁ ସଫଳତା ଆଣିଦେଇଥିଲା। ଏହିପରି ଅନେକ ଉଦାହରଣମାନ ଆମର ଧର୍ମଶାସ୍ତ୍ରରେ ଉଲ୍ଲେଖ ଅଛି। ଏପରିକି ନୂତନ ନିୟମରେ ମଧ୍ୟ ପିତର ଯେତେବେଳେ କାରାଗାରରେ ଥିଲେ, ସେ କାହାରିକୁ କହିନଥିଲେ ମୋ ପାଇଁ ପ୍ରାର୍ଥନା କର। ମାତ୍ର ବିଶ୍ୱାସ ମଣ୍ଡଳୀ ଯାହାଙ୍କର କି କର୍ତ୍ତବ୍ୟ ଥିଲା, ଆଉ ସେମାନେ ରାତି ଅଧ ପର୍ଯ୍ୟନ୍ତ କିମ୍ବା ହେଇଥାଇପାରେ ସକାଳ ପର୍ଯ୍ୟନ୍ତ ସେମାନେ ପ୍ରାର୍ଥନାରେ ବସିବେ ବୋଲିକା ପ୍ଲାନ୍ କରିକି ପ୍ରାର୍ଥନାରେ ବସିଥିଲେ। ଆଉ ସେଇ ସମୟରେ ପିତର ଯେତେବେଳେ ଜେଲରେ ଥିଲେ, ଆଉ ଜଣେ ସ୍ୱର୍ଗଦୂତ ଆସି ତାଙ୍କୁ ଛୁଇଁଦେଲେ ଆଉ ତାଙ୍କ ହସ୍ତରୁ ସବୁ ଜଞ୍ଜିର ଖସିଗଲା ଆଉ ସେ ମୁକ୍ତ ହୋଇଗଲେ। ଆଉ ତାଙ୍କୁ କୁହାଗଲା, ତୁମର ଚାଦରଟି କାନ୍ଧରେ ପକାଇ ତୁମେ ବାହାରି ଆସ। ଆଉ ପିତର ମଧ୍ୟ ଠିକ୍ ତାଙ୍କର ଅନୁଗାମୀ ହେଇ ସେ ଜେଲରୁ ବାହାରକୁ ବାହାରି ଆସିଲେ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଆକାଶ ତଳକୁ ଆସିଲେ, ସେ ସେତେବେଳେ ଜାଣିଲେ ଯେ ସେ ସ୍ୱପ୍ନ ଦେଖୁନାହାନ୍ତି, ମାତ୍ର ତାହା ସତ୍ୟ। ତାଙ୍କୁ ଜେଲରୁ ସଦାପ୍ରଭୁ ଦୂତ ପଠାଇ ତାଙ୍କୁ ମୁକ୍ତ କରିଛନ୍ତି। ଏହା କେତେ ଆଶ୍ଚର୍ଯ୍ୟର ବିଷୟ। ଆଉ ତାପରେ ସେ ସିଧା ଚାଲି ଆସିଲେ ତାଙ୍କର ଯେଉଁଠି ମଣ୍ଡଳୀ ପ୍ରାର୍ଥନା କରୁଥିଲା। ଆଉ ସେଇଠି ସେମାନେ ଆସିକି ସେ ଯେତେବେଳେ ପହଞ୍ଚିଲେ, ଦେଖିଲେ ଏକତ୍ରିତ ଭାବରେ ମଣ୍ଡଳୀ ତାଙ୍କ ପାଇଁ ପ୍ରାର୍ଥନା କରୁଛି। ଆଉ ତାପରେ ପରେ ଆମେ ଜାଣୁ ପ୍ରଭୁ ତାଙ୍କୁ ଯେଉଁ ମୁକ୍ତ କଲେ ସେ ଦେଶ ଛାଡ଼ିକି ଅଲଗା ଜାଗାକୁ ଚାଲିଯିବା ପାଇଁ, କାରଣ ତାଙ୍କ ପାଇଁ ବିପଦ ଥିଲା, ମୃତ୍ୟୁ ଥିଲା। ମାତ୍ର ପ୍ରଭୁଙ୍କର ଅନୁଗ୍ରହ, ହୁଏତ ସିଏ କାରାଗାରରେ ରହି ପ୍ରାର୍ଥନା କରୁଥିବେ ନୀରବ ଭାବରେ, କିନ୍ତୁ ତାଙ୍କ ପ୍ରାର୍ଥନା ଶୁଣାଗଲା। ଆଉ ଏଠାରେ ମଧ୍ୟ କିଛି କର୍ତ୍ତବ୍ୟ ଥିଲା ମଣ୍ଡଳୀର, ଯାହାକି ସେମାନେ ହୃଦବୋଧ କରୁଥିଲେ ଯେ ମଣ୍ଡଳୀଗତ ଭାବରେ ପ୍ରାର୍ଥନା କରିବା ପାଇଁ ପ୍ରଭୁଙ୍କର ଦାସ ପିତରଙ୍କ ପାଇଁ। ଆମମାନେ ଏଇସବୁ ବିଷୟ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଏହି ପବିତ୍ର ବ୍ୟକ୍ତିମାନେ ପ୍ରାର୍ଥନା ଅନୁରୋଧ କରିନଥିଲେ। ପ୍ରାର୍ଥନା ଅନୁରୋଧ ଅପେକ୍ଷା ନିଜେ ବିଶ୍ୱାସରେ ପ୍ରଭୁଙ୍କଠାରେ ପ୍ରାର୍ଥନା କରି ଉତ୍ତର ପାଇଥିଲେ, ଯାହାକି ସେମାନଙ୍କର ସମର୍ପଣ ସହିତ ଆକୁଳ ପ୍ରାର୍ଥନା ଥିଲା। ଯାକୁବ 5 ପର୍ବର 16 ପଦରେ ଲେଖାଯାଏ, ଅତଏବ ପରସ୍ପର ନିକଟରେ ଆପଣା ଆପଣା ପାପ ସ୍ୱୀକାର କରି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଆମମାନେ ବହୁ ସମୟରେ ଯେ ପ୍ରାର୍ଥନା କେବଳ ଯେଉଁ ଅନୁରୋଧ କରିଦେଉ, ମାତ୍ର ପରସ୍ପର ପାଖରେ ଆମମାନଙ୍କର ପାପକୁ ସ୍ୱୀକାର କରିନଥାଉ। ଆମମାନେ ତ ସଦାପ୍ରଭୁଙ୍କ ପାଖରେ ଆମମାନଙ୍କର ପାପକୁ ସ୍ୱୀକାର କରିଛୁ, ଯେଉଁଥିରେ କି ଆମମାନେ ପରିତ୍ରାଣର ହୃଦବୋଧ ପାଇଛୁ। ତଥାପି ପରବର୍ତ୍ତୀ ସମୟରେ ଆମମାନେ ଯେଉଁ ଛୋଟ ଛୋଟ ପାପ ସବୁ ଜଗତରେ ରହି କରିଯାଉଛୁ, ଯାହା ସବୁ ଆମମାନଙ୍କର ମନେ ପଡ଼ୁଛି, ତାହା ଆମମାନଙ୍କ ପରସ୍ପର ପାଇଁ ଯେତେବେଳେ ପ୍ରାର୍ଥନା କରୁ, ପରସ୍ପର ସେଥିପାଇଁ ତାଙ୍କ ପାଇଁ, ଉଭୟଙ୍କ ପାଇଁ ପ୍ରାର୍ଥନା କରନ୍ତି। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନେ ଆମ ପାଇଁ ପ୍ରାର୍ଥନା କରିବେ। ପରସ୍ପର ଆମମାନେ ପ୍ରାର୍ଥନା ଦ୍ୱାରା ଛନ୍ଦାଛନ୍ଦି। ଆଉ କେବଳ ଜଣେ ଯଦି ପ୍ରାର୍ଥନା କରିବ, ହୁଏତ ତାହା ସ୍ୱାର୍ଥପର ପ୍ରାର୍ଥନା ହେଇଯିବ। ଆଉ କିଛି ଗ୍ରୁପ୍ ଅଛନ୍ତି ଯେଉଁମାନେ କି କେବଳ ପ୍ରାର୍ଥନାର ଟାର୍ଗେଟ୍ ନେଇଛନ୍ତି, ଆଉ ବହୁତ ସମୟରେ ତାଙ୍କ ପାଖକୁ ଅର୍ଥ ମଧ୍ୟ ଯାଏ, ସମ୍ମାନ ଯାଏ। ଆଉ ସେମାନେ ଯେଉଁ ଟାୱାର ଖୋଲିଛନ୍ତି, କେବଳ ପ୍ରାର୍ଥନା କରିବେ ବୋଲିକା କନସେଣ୍ଟ ଦେଇଛନ୍ତି, ଆଉ ଲୋକମାନେ ତାଙ୍କ ପାଖକୁ ପ୍ରାର୍ଥନା ଅନୁରୋଧ ପଠାଇ ଦେଇ ସେମାନେ ନୀରବ ରହିଯାଆନ୍ତି। ମାତ୍ର ସଦାପ୍ରଭୁ ସେ ବିଷୟକୁ ଆଶା କରନ୍ତିନି। ଯଦି ଆମେମାନେ କୌଣସି ସମୟରେ କୌଣସି କାମରେ ଆମମାନଙ୍କର କୌଣସି ମାଜିଷ୍ଟ୍ରେଟଙ୍କ ପାଖକୁ ଆଫିଡେଭିଟ୍ କରିବା ପାଇଁ ଯିବା ପାଇଁ ପଡ଼େ, ଆମମାନେ କ'ଣ କୌଣସି ଲୋକ ମାଧ୍ୟମରେ ବା ଆଡ଼ଭୋକେଟ୍ ମାଧ୍ୟମରେ ଆମମାନଙ୍କର ଆଫିଡେଭିଟ୍ କରିପାରୁ? ମାଜିଷ୍ଟ୍ରେଟ୍ ସାମ୍ନାସାମ୍ନି ଆମମାନଙ୍କୁ ଦେଖିବା ପାଇଁ ଚାହାନ୍ତି, ଆଉ ସେତେବେଳେ ଆମମାନଙ୍କୁ ତାଙ୍କ ସମ୍ମୁଖରେ ଯାଇ ଠିଆ ହେବା ପାଇଁ ପଡ଼ିବ, ଆମମାନଙ୍କର ଓଥ୍ ନେବା ପାଇଁ ପଡ଼ିବ। ଠିକ୍ ସେହି ପ୍ରକାର ଆମମାନଙ୍କର ସଦାପ୍ରଭୁ କେତେ ଉର୍ଦ୍ଧ୍ୱରେ ଅଛନ୍ତି ମାଜିଷ୍ଟ୍ରେଟଙ୍କ ଅପେକ୍ଷା। ସେଥିପାଇଁ ଆମମାନଙ୍କର ପ୍ରାର୍ଥନା ଆମମାନଙ୍କ ସଦାପ୍ରଭୁଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବା ଆବଶ୍ୟକ। କିନ୍ତୁ ନିଜେ ଯଦି ଆମମାନେ ପ୍ରଭୁଙ୍କ ପାଖରେ ନିବିଡ଼ ଭାବରେ ଲାଗି ରହି ପ୍ରାର୍ଥନା କରୁ, ଆମମାନଙ୍କର ପାପକୁ ପ୍ରଭୁଙ୍କ ପାଖରେ ସ୍ୱୀକାର କରୁ, ତାହେଲେ ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ପ୍ରଭୁ ଯୀଶୁ ମଧ୍ୟ ଜଗତରେ ଥିଲାବେଳେ ଆଉ ସେ ତାଙ୍କର ଶିଷ୍ୟମାନଙ୍କୁ ଏହି କଥା କହିଥିଲେ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ସେ କହିନଥିଲେ ମଗାଅ, ଅନ୍ୟ କାହା ଥ୍ରୋରେ ତୁମେ ମାଗ, ତୁମକୁ ଦିଆଯିବ। ମାତ୍ର ଡାଇରେକ୍ଟ ମାଗିବା ପାଇଁ ସେ କହୁଥିଲେ ବା ପ୍ରାର୍ଥନା କରିବା ପାଇଁ କହିଥିଲେ। ଆମ ନିଜକୁ ମାଗିବା ବା ପ୍ରାର୍ଥନା କରିବାକୁ ହେବ ଆମ ନିଜର ଆବଶ୍ୟକତା ପାଇଁ। ଦୁଃଖ ତ ରହିବ, କିନ୍ତୁ ସେଇ ଦୁଃଖକୁ ଲାଘବ ପାଇଁ ଆମମାନଙ୍କର ପ୍ରାର୍ଥନା ଯେ ନିହାତି ଆବଶ୍ୟକ ଆଉ ବିଶ୍ୱାସଯୁକ୍ତ ପ୍ରାର୍ଥନା, ତାହା ଆମମାନଙ୍କୁ ବୁଝିବା ପାଇଁ ହେବ। ଦୁଃଖ ନ କରି ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା, ଆଉ ତାପରେ ଆମମାନଙ୍କର ନମ୍ରତା ଆଉ କ୍ଷମା ଯେତେବେଳେ ମାଗିବାର ଆମମାନଙ୍କର ଥିବ ପ୍ରଭୁଙ୍କଠାରେ, ଆମମାନେ ମାଗିବା, ଆଉ ତାହା ଦେଖି ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ଆମମାନଙ୍କର ଆଖିର ଲୁହକୁ ପୋଛିଦେବେ, ଆମମାନଙ୍କର ହୃଦୟର କୋହକୁ ସେ ଉପଶମ କରିବେ। ଆଉ ଯେପରିକି ସେ ଆମମାନଙ୍କର ଆଖିର ଲୁହ ଆଉ ହୃଦୟର କୋହକୁ ବୁଝନ୍ତି। କେବଳ ଜଣେ ମାତ୍ର ବ୍ୟକ୍ତି ଅଛନ୍ତି, ଯେପରିକି ଗୀତ ସଂହିତାରେ ମଧ୍ୟ ଲେଖାଯାଏ, ସ୍ୱର୍ଗରେ ତୁମ୍ଭ ଛଡ଼ା ମୋର କିଏ ଅଛି, ବା ଏ ପୃଥିବୀରେ ମୁଁ ତୁମ୍ଭ ଛଡ଼ା ଆଉ କାହାକୁ ଚାହେଁ ନାହିଁ। ପ୍ରକୃତରେ ସଦାପ୍ରଭୁଙ୍କ ଛଡ଼ା ଏଇ ଜଗତରେ ବା ସ୍ୱର୍ଗରେ ଆମର ଆଉ କେହି ନିଜର ବୋଲି ନାହିଁ। କାରଣ ସିଏ ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର ବିଚାରକର୍ତ୍ତା ମଧ୍ୟ। ତେଣୁ ଆମମାନେ ଭୟ ଓ କମ୍ପର ସହିତ ତାଙ୍କ ପାଖକୁ ଆସୁ, ତାଙ୍କ ନିକଟରେ ଆମମାନଙ୍କର ନିବେଦନ ସବୁ ଜଣାଉ, ଆଉ ସିଏ ଆମମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ ସଦା ତତ୍ପର। ଆଉ ସିଏ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ଆମମାନଙ୍କର ଦୁଃଖ ଦୂର କରିବେ, ଆମମାନଙ୍କର ରୋଗରୁ ଆମମାନଙ୍କୁ ସୁସ୍ଥତା ଦେବେ। ନିଶ୍ଚୟ ଆମମାନଙ୍କର ଦୁଃଖ ଦୂର ହେବ। ଧୈର୍ଯ୍ୟର ସହିତ ତାଙ୍କଠାରେ ଅପେକ୍ଷା କରିବା, ସେ ଆମମାନଙ୍କୁ ଶାନ୍ତି ଦେବେ। ପ୍ରଭୁ ଏହି ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ମୁଁ ବିଶ୍ୱାସ କରୁଛି ଆଜି ସନ୍ଧ୍ୟା ସମୟରେ ପ୍ରଭୁ ତାଙ୍କର ଦାସଙ୍କ ଦ୍ୱାରା ସେମାନଙ୍କୁ କଥା କହିଛନ୍ତି। କାରଣ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏଇ ଶିକ୍ଷା ଦିଏ ଯେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରାର୍ଥନାରେ ଯେଉଁ ପାୱାର ଅଫ୍ ପ୍ରେୟର, ପ୍ରାର୍ଥନାର ଯେଉଁ ଶକ୍ତି, ତା କେବଳ ବିଶ୍ୱାସୀ ଜାଣେ। ଆଉ ଆଜି ଆମମାନେ ବିଶ୍ୱାସୀ ଭାବରେ ଆସନ୍ତୁ, ପ୍ରଭୁଙ୍କ ନିକଟରେ ଆମମାନଙ୍କର ସମସ୍ତ ନିବେଦନ ପ୍ରାର୍ଥନାକୁ ସମର୍ପଣ କରିବା, ଆଉ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ ପ୍ରଭୁ ପୁଣି ଥରେ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଛୁ। ହେ ପ୍ରିୟ ପ୍ରଭୁ, ତୁମେ ଯେ ଆପଣା ଲୋକମାନଙ୍କର ପ୍ରାର୍ଥନା ଶୁଣିଥାଅ ପ୍ରଭୁ, ଆପଣା ଲୋକମାନଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦେଇଥାଅ। ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ, ପ୍ରାର୍ଥନାର ଉତ୍ତର ଦାନ କରି ପରମେଶ୍ୱର ଅଟ। ଏତେବେଳେ ପ୍ରିୟ ପ୍ରଭୁ ଆସ ପ୍ରଭୁ, ଆମମାନଙ୍କୁ ତୁମେ ଆଜି, ହଁ ପ୍ରଭୁ, ତୁମେ ତୁମର ଦାସଙ୍କ ଦ୍ୱାରା କଥା କହିଛ। ହେ ପ୍ରଭୁ, ତୁମର ଯେଉଁ କଥା ଗୁଡ଼ିକ ଆମମାନେ ଆଜି ଶୁଣିଛୁ ପ୍ରଭୁ, ହଁ ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ବିଶେଷ କରି ପ୍ରଭୁ ଏତେବେଳେ ମୋର ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ନିକଟରେ ସମର୍ପଣ କରୁଛି ପ୍ରଭୁ। ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପିତାମାତାମାନଙ୍କୁ, ପ୍ରତ୍ୟେକ ପିଲାମାନଙ୍କୁ, ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ, ପ୍ରତ୍ୟେକ ବୟୋଜ୍ୟେଷ୍ଠମାନଙ୍କୁ, ହଁ ପ୍ରଭୁ, ତୁମର ହସ୍ତରେ ସମର୍ପଣ କରୁଛି ପିତା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ସମୟରେ ପ୍ରଭୁ ମଣ୍ଡଳୀର ସମସ୍ତ ପ୍ରଭୁ ତୁମର ଦାସ ଦାସୀମାନଙ୍କ ପାଇଁ ପ୍ରାର୍ଥନା କରୁଛି। ହଁ ପ୍ରଭୁ, ମଣ୍ଡଳୀର ଡିକନ ବୋର୍ଡକୁ ତୁମେ ଆଶୀର୍ବାଦ କର, ମଣ୍ଡଳୀର ପାଳକମାନଙ୍କୁ ଆଶୀର୍ବାଦ କର, ମଣ୍ଡଳୀର ସୁସମାଚାର ପ୍ରଚାରକମାନଙ୍କୁ ଆଶୀର୍ବାଦ କର, ମଣ୍ଡଳୀର ସଣ୍ଡେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଶୀର୍ବାଦ କର, ମଣ୍ଡଳୀର ପ୍ରେୟାର କୋଅର୍ଡିନେଟରମାନଙ୍କୁ ଆଶୀର୍ବାଦ କର, ମଣ୍ଡଳୀର ପ୍ରଭୁ ସି ୟୁନିୟନ ମହାସଭା ଏବଂ ପ୍ରଭୁ ଆମମାନଙ୍କର ଯେତେ ଅନୁଷ୍ଠାନ ଅଛି ପ୍ରଭୁ, ପ୍ରତ୍ୟେକ ଅନୁଷ୍ଠାନକୁ ତୁମେ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ତୁମ ନିକଟରେ ଆମମାନଙ୍କ ସହର ପାଇଁ ପ୍ରାର୍ଥନା କରୁଛୁ। ଭୁବନେଶ୍ୱର ସହରକୁ ଆଶୀର୍ବାଦ କର, ଓଡ଼ିଶାକୁ ତୁମେ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କର ରାଜ୍ୟ ପ୍ରତି, ଦେଶ ପ୍ରତି ଦୃଷ୍ଟିପାତ କର ପ୍ରଭୁ। ଦିନକୁ ଦିନ ହଁ ପ୍ରଭୁ, ଏଇ ଯେଉଁ କରୋନା ଭାଇରସ ପ୍ରଭୁ ହୁ ହୁ ହୋଇ ବଢ଼ୁଛି, ଲୋକମାନେ ଏତଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ଅନେକ ମୃତାହତ ହେଉଛନ୍ତି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ବାପା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ହଁ ପ୍ରଭୁ, ଆମମାନଙ୍କର ଲୋକମାନଙ୍କୁ ତୁମେ ରକ୍ଷା କର, ଖ୍ରୀଷ୍ଟୀୟ ମଣ୍ଡଳୀକୁ ରକ୍ଷା କର। ହଁ ପ୍ରଭୁ, ଆଜି ଏ ପ୍ରାର୍ଥନା ସଭାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ରକ୍ଷା କର। ତୁମର ଅଦୃଶ୍ୟ ଉପସ୍ଥିତି ସେମାନଙ୍କ ସଙ୍ଗେ ରହୁ ବୋଲି ପ୍ରାର୍ଥନା କରୁଛୁ। ଯେତେବେଳେ ପ୍ରଭୁ, ଆମମାନଙ୍କର ଡାକ୍ତରମାନଙ୍କ ନିମନ୍ତେ, ନର୍ସମାନଙ୍କ ନିମନ୍ତେ, ସ୍ୱାସ୍ଥ୍ୟକର୍ମୀମାନଙ୍କ ନିମନ୍ତେ, ପୁଣି ପ୍ରଭୁ, ଆମମାନଙ୍କର ସରକାର ନିମନ୍ତେ ପ୍ରାର୍ଥନା କରୁଛୁ। ଆମମାନଙ୍କର ରାଜ୍ୟର, ହଁ ପ୍ରଭୁ, ଚିଫ୍ ମିନିଷ୍ଟରଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆମମାନଙ୍କର ଯେତେ, ପ୍ରଭୁ, ନେତା ନେତ୍ରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଦୟା କର। ଏହି ସମୟରେ ତୁମେ ସେମାନଙ୍କୁ ଜ୍ଞାନ ବୁଦ୍ଧି ଦିଅ ପ୍ରଭୁ। ହେ ପ୍ରିୟ ପ୍ରଭୁ, ଯେତେବେଳେ ଆମେ ପ୍ରଭୁ ବିଶେଷ ଭାବରେ ତୁମ ନିକଟରେ ଆମମାନଙ୍କର ଦେଶ ନିମନ୍ତେ ପ୍ରାର୍ଥନା କରୁଛୁ ପିତା, ଆମମାନଙ୍କର ଦେଶକୁ ତୁମେ ରକ୍ଷା କର ପ୍ରଭୁ। ହଁ ପ୍ରଭୁ, ଆମମାନଙ୍କର ସେଇ ଚାଇନା ବର୍ଡ଼ରରେ, ହଁ ପ୍ରଭୁ, ଯେଉଁ ସଂଘର୍ଷ ରହିଛି ପ୍ରଭୁ, ତୁମେ ଶାନ୍ତି ପ୍ରତିଷ୍ଠା କର। ଆମମାନଙ୍କର ଦେଶର ନେତାମାନଙ୍କୁ ଏବଂ ଚାଇନା ଦେଶର ନେତାମାନଙ୍କ ହୃଦୟରେ କଥା କୁହ, ଯେତେ ପ୍ରଭୁ, ଯେପରି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ, ହଁ ପ୍ରଭୁ, ସବୁ ସମସ୍ୟାର ସମାଧାନ କରନ୍ତି। ପ୍ରଭୁ, ତୁମେ ଦୟା କର। ହେ ପ୍ରିୟ ପ୍ରଭୁ, ଏତେବେଳେ ବିଶେଷ କରି ପ୍ରଭୁ, ତୁମ ନିକଟରେ ଆମମାନେ ଓଡ଼ିଶାର ସେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସ୍ମରଣ କରୁଛୁ। ପ୍ରଭୁ, ତୁମେ ସେମାନଙ୍କୁ ଦୟା କର ପ୍ରଭୁ। ଅନେକଙ୍କର ଘର ଭାଙ୍ଗି ଯାଇଛି, ଅନେକଙ୍କର ଧାନ ଚାଉଳ ନଷ୍ଟ ହୋଇଯାଇଛି, ଅନେକ ପ୍ରଭୁ ଆଜି ଖାଦ୍ୟ ଏବଂ ପାନୀୟର ଅଭାବରେ ଅଛନ୍ତି। ପ୍ରଭୁ, ତୁମେ ସେମାନଙ୍କୁ ସ୍ମରଣ କର। ହେ ପ୍ରିୟ ପ୍ରଭୁ, ତୁମେ ଦୟା କର। ମଙ୍ଗଳମୟ ପରମେଶ୍ୱର, ଏହି ସମୟରେ ପ୍ରଭୁ, ତୁମର ପ୍ରିୟ ଲୋକମାନଙ୍କ ଉପରେ ତୁମର ଅଦୃଶ୍ୟ ହସ୍ତ ରଖ। ହଁ ପ୍ରଭୁ, ଆସ ତୁମେ ଆଜି ଆମମାନଙ୍କ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କ ମଣ୍ଡଳୀରେ ଯେଉଁ ଭାଇ ଭଉଣୀ ପୀଡ଼ିତ, ଅସୁସ୍ଥ, ଘରେ ବା ଡାକ୍ତରଖାନାରେ ଚିକିତ୍ସାଧୀନ, ସମସ୍ତଙ୍କୁ ତୁମେ ଦୟା କର। ପ୍ରଭୁ, ଆମମାନଙ୍କର ଭଉଣୀ ପ୍ରଭୁ ମିନର୍ବା ଚାନ୍ଦଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ତାଙ୍କୁ ଅନୁଗ୍ରହ କର ଏବଂ ପ୍ରଭୁ, ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ତୁମେ ଦୟା କର। ବିଶେଷ ଭାବରେ, ହଁ ପ୍ରଭୁ, ଏ କୋଭିଡ-19ରେ ପ୍ରଭୁ, ଯେଉଁମାନେ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ ତୁମ ନିକଟରେ ସମର୍ପଣ କରୁଛୁ। ପ୍ରଭୁ, ତୁମର ଦୟାର ସ୍ପର୍ଶ ଏବଂ ସୁସ୍ଥତା ତୁମେ ସେମାନଙ୍କୁ ପ୍ରଦାନ କର। ପ୍ରଭୁ, ଧନ୍ୟବାଦ ଦେଉଛୁ, ଆଜି ତୁମେ ଆମମାନଙ୍କୁ ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ଏ ସୁଯୋଗ ଦେଲ। ହେ ପ୍ରିୟ ପ୍ରଭୁ, ଆମମାନଙ୍କର ମଣ୍ଡଳୀକୁ, ଓଡ଼ିଶାର ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ଏଇ ଦିନମାନଙ୍କରେ ପ୍ରଭୁ, ଅଧିକ ପ୍ରାର୍ଥନାରେ ତୁମ ସହିତ ଲାଗି ରହିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମଙ୍କର ପ୍ରାର୍ଥନା ଶୁଣିଥିବାରୁ। ସକଳ ମହିମା ଗୌରବ ତୁମକୁ ଅର୍ପଣ କରି ଏହି ସାମାନ୍ୟ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଶିଷ ଭିକ୍ଷା କରିବା। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି। ଆସନ୍ତା ଶନିବାର ଆମମାନଙ୍କର ମଣ୍ଡଳୀର ଜଞ୍ଜିର ପ୍ରାର୍ଥନା। ଡେସ୍କ୍ରିପସନରେ ଯେଉଁ ଲିଙ୍କଟି ଅଛି, ସେଥିରେ ଆପଣ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ନାଁ ରେଜିଷ୍ଟର କରିପାରିବେ ଏବଂ ଆପଣଙ୍କର ସମୟ ଆପଣ ସେଥିରେ ସିଲେକ୍ଟ କରିପାରିବେ। ଧନ୍ୟବାଦ। ଆପଣଙ୍କର ଏଇ ଗୁରୁବାର ପ୍ରାର୍ଥନାରେ ଦୁଇଟା ସ୍ଲାଇଡ୍ ଥିବ। ଆପଣ ଦୟାକରି ସେଇ ପ୍ରାର୍ଥନା ପଏଣ୍ଟ ଗୁଡ଼ିକ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାରେ ସମର୍ପଣ କରିବେ। ଧନ୍ୟବାଦ।